ବିଦ୍ୟୁତ କର୍ମଚାରୀ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ବିଦ୍ୟୁତ ବିଭାଗରେ ଗତ 2019 ମସିହାରୁ କାର୍ଯ୍ୟରତ କିଛି କର୍ମଚାରୀଙ୍କୁ ଛଟେଇର ଶିକାର ହୋଇଥିବା ନେଇ ସେମାନେ ଆମରଣ ଅନଶନରେ ବସିଛନ୍ତି। ତାଙ୍କ ଦାବି ହେଲା, ସେମାନେ ଗତ ଏକ ବର୍ଷ ହେବ ବିଦ୍ୟୁତ ବିଭାଗରେ କାର୍ଯ୍ୟ ତୁଲାଇ ଆସୁଥିଲେ ସୁଦ୍ଧା ବର୍ତ୍ତମାନ ବିଭାଗରେ ସ୍ଥାୟୀ କର୍ମଚାରୀ ନିଯୁକ୍ତି ସମୟରେ ସେମାନଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆନଯାଇ ବରଂ ଛଟେଇର ଶିକାର ହୋଇଛନ୍ତି ଉକ୍ତ କର୍ମଚାରୀମାନେ। ତେବେ ଉକ୍ତ ଘଟଣାର ସୂଚନା ପାଇ ଆଜି ସ୍ଥାନୀୟ ଲୋହିସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଅନଶନ ସ୍ଥଳକୁ ଯାଇ ତାଙ୍କ ଅଭିଯୋଗ ବୁଝିବା ସହିତ ପ୍ରତିଶ୍ରୁତି ଦେବା ପରେ ତାଙ୍କୁ ପାଣି ପିଆଇ ଅନଶନରୁ ଓହରାଇବାକୁ କହିଥିଲେ ବିଧାୟକ ମୁକେଶ ମହାଲିଙ୍ଗ।
ବିଜୟ କୁମାର ମହରା। ଆମର ଦାବି ଅଛି ଯେନ୍ଟାକି ଆମେ 5 ବର୍ଷ ହେଲାନ ଯେନ୍ଟା କାମ କରି ଆଉଛୁଁ ବିନା ଦରମାରେ, ଯେନ୍ଟାକି ଆମକୁ ଏବେ କେନମୁଡ଼ି ଗିରିରେ ଯେନ୍ଟା ନୂଆ ଗିରିଟେ ଯେ ସେନୁ ଆମକୁ ସ୍ଥାୟୀ ଭାବେ ନିଯୁକ୍ତି ଦିଆଯିବ। ପ୍ରତିଶ୍ରୁତି ଦେଇଛନ୍, ସେ କାଲି ଯାଇକିରି କଥାବାର୍ତ୍ତା ହେମା ବୋଲଛନ୍, ଯେନ୍ଟା ହେବା ସେନ କର୍ମା ବୋଲଛନ୍। ଯେନ୍ଟାକି ଆମେ ଇନୁ ଓହରି ଗନୁ ବୋଲେ ଆମେ ସରିଗନୁ। ଏଇଟା ଆମର ତ ଏମିତି 5 ବର୍ଷ ଗଲାନ, ଆର୍ କାଣା ଅଛି ଆମର ପାଖେ? ବୋଲେ ଆମର ଦାବି ପୂରଣ ନି ହେବାର ତ ଆମେ ଇନୁ ନେଇ ଉଠୁ, ଅନଶନରେ ଥିମୁ ତାହେଲେ।
ଆଉ ଦେଖୁନ୍, ଦୀର୍ଘ 8 ଦିନ ଧରିକିରି ଆମର କିଛି ଚାରିଜଣ ଇନେ କର୍ମଚାରୀ, ଯେନ୍ମାନେ କି ଦୀର୍ଘ 7 ବରଷ, 5ରୁ 7 ବରଷ ହେଲାନ ଗ୍ରିଡ୍ରେ ଠିକା କର୍ମଚାରୀ ହିସାବରେ କାମ କରୁଥିଲେ, ତାଙ୍କୁ ଏବେ ଯେନ୍ ନୂଆ ଠିକା ସଂସ୍ଥା ଯିଏ ମେନ୍ ପାୱାର ଯୋଗାଉଛନ୍, ସେ ସଂସ୍ଥା ତାଙ୍କୁ ଡିପ୍ରାଇଭ୍ କରିକିରି ତାଙ୍କୁ ଚାକିରିରେ ନାଇଁ ରଖିଲେ। ତ ତାକେ ପ୍ରତିବାଦ କରିକିରି ମାନେ ବସିଥିଲେ। ତ ଆମେ ତାଙ୍କୁ ବୁଝାସୁଝା କଲୁ ଯେ ବାବୁ, ତମକୁ ରଖବାର୍ ଲାଗି ଇନେ ଆମେ କଥାବାର୍ତ୍ତା ହଉଛୁଁ। ତ ଆଜି ସକାଳୁ ସବ୍ କଲେକ୍ଟର ବି ଆସିଥିଲେ, ତହସିଲଦାର ବି ଅଛନ୍, ମୁଇଁ ବି ଅଛେଁ। ତ ଏମାନଙ୍କୁ ବୁଝାସୁଝା କରିଛୁଁ। କାଲି ଗୋଟେ ତାଙ୍କର ଡିସ୍କସନ୍ ହେବା, ଗୋଟେ ଟେବୁଲରେ ବସାବେ, ଠିକା ସଂସ୍ଥାକେ ଡକା ହେବା, ଏ କର୍ମଚାରୀ ମାନେ ଯିବେ, ୱେସ୍କୋରୁ ତାଙ୍କର ଇଞ୍ଜିନିୟର ମାନେ ଆସିବେ, ସବ୍ କଲେକ୍ଟର ରହିବେ, ଗୋଟେ ମିନିଟ୍ସ ବନବା ଯେ କାଣା ଏମାନଙ୍କର ମୋଡାଲିଟି ହେବା, କେତେ ଦିନ ଭିତରେ ତାଙ୍କୁ ଚାକିରିରେ ଯୋଗଦାନ କରାବାର ଲାଗି ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆମେ ଆଶା କରୁଛୁ ଯେ କାଲିର ମିଟିଂ ପରେ ଗୋଟେ ସଫଳ ହେବା ବୋଲିକି, ତାଙ୍କ ଡିମାଣ୍ଡଟା ଫୁଲଫିଲ୍ ହେବା ବୋଲି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।